ଯେତେବେଳେ ପାଇଲଟ ହୁଏ, ଫାଇଟର ପାଇଲଟ ହୁଏ, ସେ ନିଶ୍ଚିତ ଭାବରେ ଅସାଧାରଣ। ତାର ମସ୍ତିଷ୍କର କାର୍ଯ୍ୟ କରିବାର କ୍ଷମତା ସେକେଣ୍ଡର ଲକ୍ଷେ ଭାଗରୁ ଭାଗେ। ଅର୍ଥାତ୍ ତାଙ୍କୁ ଯଦି ଡିସିସନ୍ ନେବାକୁ ପଡ଼େ, ଗୋଟେ ସେକେଣ୍ଡର ଲକ୍ଷ ଭାଗରୁ ଭାଗ ସମୟ ମଧ୍ୟରେ ସେ ଡିସିସନ୍ ନେବାକୁ ପଡ଼ିଥାଏ।
ଭୁବନେଶ୍ୱର କୁଆଖାଇ ନଦୀପଠାରେ ରାଜଧାନୀବାସୀ ଦେଖିବେ ଏରୋବେଟିକ୍ସ ଏବଂ ଏଥିରେ ବିମାନମାନଙ୍କୁ, 9ଟି ବିମାନକୁ ସାମିଲ କରାଯାଇଛି ଏବଂ ବିମାନର ଉଡ଼ାଣ ବିଭିନ୍ନ ପ୍ରକାର ରହିବ, ଯେଉଁଥିପାଇଁ ଯଦି ଦେଖିବା ଓଡ଼ିଶାର ପ୍ରଥମ ଥର ପାଇଁ ଏ ଏରୋବେଟିକ୍ ଶୋ ହେବ। ସାର୍ଙ୍କ ସହ ଆଲୋଚନା କରିବା। ସାର୍, ଏ ଯେଉଁ ଏରୋବେଟିକ୍ ଶୋ ଗତକାଲି ଅନୁଷ୍ଠିତ ହେବ, ଆଜି ତାର ଅଭ୍ୟାସ 2 ଦିନ ହେଲା ଚାଲିଛି। ସାର୍, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଭୁବନେଶ୍ୱର?
ଦେଖନ୍ତୁ, ସବୁବେଳେ ଆମର ଯୁବ ସମାଜ ଭଲ ପାଏ ଆଡ଼ଭେଞ୍ଚରସ୍ ଆକ୍ଟିଭିଟି। ସମସ୍ତେ ଦେଖିବେ, ମୋଟର ସାଇକେଲଟେ ପାଇଲେ ଯୁବକ ଖୁସି ହେଇଯାଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଏୟାରରେ ଏଇ ସ୍ପିଡ୍ ଦେଖାଯିବ, ତେଣୁ ଯେକୌଣସି ଯୁବକ ଏଥିରେ ଆକୃଷ୍ଟ ହେବ। ତେଣୁ ଆମର ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଏରୋବାଟିକ୍ସ ଟିମ୍ ରହିଛି, ସୂର୍ଯ୍ୟ କିରଣ ସ୍କାଟ୍ ବୋଲି କହୁଛେ, ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍, SKAT, ତାର ଅସଲ ଉଦ୍ଦେଶ୍ୟ ହେଲା ଏ ଯୁବ ସମାଜକୁ ଡିସିପ୍ଲିନ୍ କରିବା, ଭଲ ସିଟିଜେନ୍ କରିବା ଏବଂ ତାହା ସହିତ ସେମାନେ କେମିତି ଏୟାରଫୋର୍ସରେ ଜଏନ୍ କରିପାରିବେ ତା ପାଇଁ ମାର୍ଗ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଆକୃଷ୍ଟ କରିବା। କାରଣ ଗୋଟେ ଯୁବକ ନିଶ୍ଚିତ ଭାବରେ ଆକୃଷ୍ଟ ହୁଏ ଏଇ ଆଡ଼ଭେଞ୍ଚରସ୍ ପ୍ରତି। ସେଥିପାଇଁ ଭୁବନେଶ୍ୱରରେ ଏହାର କରିବାର ଉଦ୍ଦେଶ୍ୟ ମଧ୍ୟ ଆମର ଓଡ଼ିଶାର ଯୁବକମାନେ ନିଶ୍ଚିତ ଭାବରେ ଏଥିରେ ଆକୃଷ୍ଟ ହେବେ। ଏବେ ତ ଝିଅମାନଙ୍କୁ ବି ମଧ୍ୟ ନେବା ପାଇଁ ସୁଯୋଗ ମିଳିଲାଣି, ତେଣୁ ସେମାନେ ମଧ୍ୟ ଏଥିରେ ଜଏନ୍ କରିପାରିବେ।
ସାର୍, ରାଜଧାନୀବାସୀ କାଲି କ'ଣ କ'ଣ ଦେଖିବେ? ଯେଉଁ 9ଟି ବିମାନ ରହିବ, ତାଙ୍କର କ'ଣ କ'ଣ?
ଦେଖନ୍ତୁ, ଯେଉଁ ଫର୍ମେସନ୍ ମୁଁ ଏବେ କହୁଥିଲି, ଫର୍ମେସନ୍ ନାଁ ସାଧାରଣତଃ ଦିଆଯାଇଥାଏ, ଯେଉଁ ବ୍ରିଫିଂ ଆମର ସୂର୍ଯ୍ୟକିରଣ ଟିମ୍ ହିଁ କେବଳ କହିପାରିବ। କିନ୍ତୁ ସାଧାରଣତଃ ଯେତେବେଳେ ନାଁ ଦିଆଯାଇଥାଏ, ମୁଁ ସେଇ ହିସାବରେ ପଛ ନାଁ ଗୁଡ଼ିକ କହିଦେଇପାରିବି ଆପଣଙ୍କୁ। ଯେଉଁ ଫର୍ମେସନ୍ ଆଜି ଆପଣ ଡ୍ରେସ୍ ରିହର୍ସାଲରେ ଦେଖିଲେ, ସେଥିରୁ ପ୍ରଥମ ଜିନିଷ ହେଲା ଏଇଟା ଗୋଟିଏ 9 ଏୟାରକ୍ରାଫ୍ଟ ଫର୍ମେସନ୍, 9ଟା ଯୁଦ୍ଧ ଜାହାଜର ଫର୍ମେସନ୍। ଏଇ 9ଟା ଯୁଦ୍ଧ ଜାହାଜ ବିଭିନ୍ନ ପ୍ରକାରର ଆକୃତି ଗଠନ କରି ସେମାନେ ଯାଆନ୍ତି ଆକାଶରେ। ସେ ଯେଉଁ ଆକୃତି ଗଠନ କରନ୍ତି, ସେ ଆକୃତିରୁ ଗୋଟେ ଆକୃତି ହେଉଛି ଆରୋ ହେଡ୍ ଫର୍ମେସନ୍। ଦେଖିଥିବେ, ପୁରା ଏକଦମ ତୀର ଚିହ୍ନଯୁକ୍ତ ହେଇ ସେମାନେ ଗତି କରୁଥିଲେ। କିନ୍ତୁ ଆ ଭିତରେ ଦରକାର ଭାରି ସମନ୍ୱୟ ଆଉ ସମତୁଲତା। ଏଇ ଯେଉଁ ସମନ୍ୱୟ ଆଉ ତାଳ ଦରକାର, ସେଟାକୁ ସେ ପାଇଲଟ ମାନେ ମେଣ୍ଟେନ୍ କରି କେତେ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଆଜି ପ୍ରଦର୍ଶନ କରୁଥିଲେ, ଆପଣ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଭାବେ। ଏହା ପୃଥିବୀର ଅଦ୍ୱିତୀୟ, ଭାରତରେ ନୁହେଁ, ଏହା ପୃଥିବୀର ଅଦ୍ୱିତୀୟ। ଆମର ସୂର୍ଯ୍ୟକିରଣ ଟିମ୍ ବିଭିନ୍ନ ଦେଶକୁ ଯାଇକି ସେଠି ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଦେଖାଉଛନ୍ତି ଆମର ଶୌର୍ଯ୍ୟ ଆଉ ସାହସ। ତା ଛଡ଼ା ଆମର ଯୁବଶକ୍ତିକି ସେ ଶୌର୍ଯ୍ୟ ସାହସ ଭିତରକୁ ଆକୃଷ୍ଟ କରିବା ପାଇଁ ବି ଏ ଜିନିଷ ପ୍ରଦର୍ଶିତ ହେଉଛି।
ଯେତେବେଳେ ଆଜି ଉଡ଼ୁଥିଲା ବିମାନ ସବୁ ବିଭିନ୍ନ ଢଙ୍ଗରେ ଉଡ଼ୁଥିଲା, ଆପଣ ଯେଉଁ ରହିଛନ୍ତି ପାଇଲଟ ମାନେ, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଜାଣନ୍ତି?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଗୋଟେ ପାଇଲଟ ହୁଏ, ସେ ଗୋଟେ ଅସାଧାରଣ। ଯେତେବେଳେ ପାଇଲଟ ହୁଏ, ଫାଇଟର ପାଇଲଟ ହୁଏ, ସେ ନିଶ୍ଚିତ ଭାବରେ ଅସାଧାରଣ। ତାର ମସ୍ତିଷ୍କର କାର୍ଯ୍ୟ କରିବାର କ୍ଷମତା ସେକେଣ୍ଡର ଲକ୍ଷେ ଭାଗରୁ ଭାଗେ। ଅର୍ଥାତ୍ ତାଙ୍କୁ ଯଦି ଡିସିସନ୍ ନେବାକୁ ପଡ଼େ, ଗୋଟେ ସେକେଣ୍ଡର ଲକ୍ଷ ଭାଗରୁ ଭାଗ ସମୟ ମଧ୍ୟରେ ସେ ଡିସିସନ୍ ନେବାକୁ ପଡ଼ିଥାଏ। କାରଣ ଗତି ବହୁତ ଅଧିକା। ଆପଣ ଦେଖିଥିବେ ତ, ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଏୟାରକ୍ରାଫ୍ଟ ଗଲେ, ସେମାନେ ସାଧାରଣତଃ 850, 650ରୁ 850 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଆନ୍ତି। 60 କିଲୋମିଟର ବେଗରେ ଗଲେ ମୋଟର ସାଇକେଲ ଅବସ୍ଥା କ'ଣ ହୁଏ ଦେଖୁଥିବେ ଆପଣ। 800, 650 କିଲୋମିଟର କଥା ଚିନ୍ତା କରନ୍ତୁ। ତେଣୁ ଏ ସ୍ପିଡ଼ରେ ପାଇଲଟ ଉପରେ ଯଥେଷ୍ଟ ଫୋର୍ସ ପଡ଼ିଥାଏ। ତା ଭିତରୁ ଗୋଟେ ଫୋର୍ସ ହେଉଛି ଜି ଫୋର୍ସ। ଯେତେବେଳେ ସାଧାରଣତଃ ଏୟାରକ୍ରାଫ୍ଟ ଭର୍ଟିକାଲି କ୍ଲାଇମ୍ବ କରେ, ଭର୍ଟିକାଲି ଅର୍ଥାତ୍ ପୁରା ଏକଦମ ଲମ୍ବୀୟ ଭାବରେ ଉପରକୁ ଉଠିଯାଏ, ସେତେବେଳେ ପାଇଲଟ ଉପରେ ଜି ଫୋର୍ସ 3 ଜିରୁ 9 ଜି ଫୋର୍ସ ପର୍ଯ୍ୟନ୍ତ ପଡ଼େ। ସାଧାରଣ ଉଡ଼ାଜାହାଜରେ ତିନି କି କୌଣସି ଜି ଫୋର୍ସ ପଡ଼େନି, ବଡ଼ିର ଯେତିକି ୱେଟ୍ ଥାଏ ସେତିକି ଅନୁଭୂତ ହୁଏ। କିନ୍ତୁ ଏଠି ଯେତେବେଳେ ପାଇଲଟ ଉପରେ ପଡ଼େ, ପାଇଲଟ ସେଥିରେ ସାଧାରଣତଃ ଏହାକୁ ସହ୍ୟ କରିପାରେ, କିନ୍ତୁ ସାଧାରଣ ଲୋକ ହେଲେ ସେ ଏଥିରେ ବ୍ଲାକ୍ ଆଉଟ୍ ହେଇଯିବ, ଅଚେତ ବି ହେଇଯିବାର ଚାନ୍ସ ରହିଛି।
ଗୋଟେ କଥା ହେଉଛି ଯେ ପାଇଲଟ ଯେଉଁମାନେ ଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ଯାଆନ୍ତି। ଯେ ଗୋଟେ ଉଲିଟିକି ଯେଉଁ ଯାଆନ୍ତି, ସେଟା ବିଶେଷ କରି ଯେଉଁ ପାଇଲଟ ଉପରେ ବେଶୀ ପ୍ରଭାବ ପଡ଼ିଥାଏ।
ହଁ, ଦେଖନ୍ତୁ, ଓଲିଟିକି ଯିବାଟା ଆପଣ ଯଦି ଟେକ୍ନିକାଲି ଦେଖିବେ, ଭର୍ଟିକାଲି କ୍ଲାଇମ୍ବ କଲାବେଳେ ବେଶୀ ଫୋର୍ସ ପଡ଼େ। ଓଲିଟିକି ଯିବା ପରେ ଦେଖନ୍ତୁ, ସେମାନେ ମୁଣ୍ଡଟା ତଳକୁ ହେଇଯାଇଥାଏ, କିନ୍ତୁ ସେମାନଙ୍କର ଏଇ ଯେଉଁ ତାକୁ କହନ୍ତି ଡିସ୍ଓରିଏଣ୍ଟେସନ୍, ଯେଉଁ ଘୂର୍ଣ୍ଣ ହେଇଯାଇଥାଏ, ସେଥିରେ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼େନି। ତାଙ୍କର ଟ୍ରେନିଂ ଏତେ ସୁନ୍ଦର ଥାଏ ଯେ ସେମାନେ ଓଲଟା ବି ଉଡ଼େଇକି ଯାଇପାରନ୍ତି। ଯେମିତି ସାଧାରଣତଃ ଆମେ ପଛୁଆ ବି ଗାଡ଼ି ଚଲେଇ ପାରନ୍ତି କିଛି ଲୋକ, ସେମିତି ସେମାନେ ଓଲଟା ଚଲେଇକି ଯାଇପାରନ୍ତି ସେତିକି ସ୍ପିଡ଼ରେ। କାରଣ ଯେତେବେଳେ ରିଏଲ୍ ଯୁଦ୍ଧ କଣ୍ଡିସନରେ ହୁଏ, ସେତେବେଳେ ବହୁତ ଶୀଘ୍ର ଏଇ ଜିନିଷ ସୃଷ୍ଟି ହେଇଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ବରିଷ୍ଠ କର୍ମଚାରୀଙ୍କଠୁ ଯେ ଗତକାଲି ଏଇ ଜାଗାରେ କୁଆଖିଆ ନଦୀ ପଠାରେ କାଲି 9ଟି ଯୁଦ୍ଧ ବିମାନ ଉଡ଼ିବ ଏବଂ ବିଭିନ୍ନ ରଙ୍ଗରେ ରାଜ୍ୟବାସୀ ଦେଖିବେ ଏବଂ ପାଖାପାଖି 1400 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଦେଖିବା କଡ଼ାକଡ଼ି ଭାବରେ ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଥର ପାଇଁ ଏ ଏରୋବେଟିକ୍ ଶୋ ହେବ ଏବଂ ଏରୋବେଟିକ୍ ଶୋ ଯେଉଁ ସୂର୍ଯ୍ୟକିରଣ ରହିଛି, ରାଜଧାନୀବାସୀ କାଲି ରାଜଧାନୀ ଆକାଶ ଦେଖିବେ ଏରୋବେଟିକ୍ ଶୋ ସୂର୍ଯ୍ୟକିରଣକୁ ଏବଂ ଅପେକ୍ଷା ଗତକାଲିକୁ ଏବଂ ଆକୁ ନେଇ ଯେଉଁ ଯୁବ ସମାଜ ଏବଂ ସମସ୍ତ ଲୋକଙ୍କ ମନରେ ଉତ୍ସାହ ରହିଛି, ତାହା ମଧ୍ୟ କାଲି ଦେଖିପାରିବେ ସମସ୍ତ ବାସିନ୍ଦା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସତ୍ୟପ୍ରକାଶ ପତି, ପ୍ରତିଦିନ ଟିଭି।